ରାସ୍ତାଟା ଯେନ୍ ଆପଣ ଦେଖୁଛନ୍, ଏଇଟା ହେଉଛି ବରଗଡ଼ର ୧ ନମ୍ବର ୱାର୍ଡର ନଦୀପଡ଼ାର ରାସ୍ତା। ଇ ଜାଗାରେ ବହୁତଟେ ଘର ଅଛି। କ୍ୟାମେରା ପର୍ସନ କହିବାର ଲାଗି ଚାହିଁମି, ସେ ଘର ମାନେ ବି ଦେଖାବେ। ସେ ଜାଗାରେ ଏତେ ଘର ଥାଇକରି ତାଙ୍କ ରାସ୍ତା ଆପଣ ଦେଖିପାରୁଥିବେ କେନ୍ତା ରାସ୍ତା ଅଛି ଏଇ ଜାଗାରେ। ଆମର ସେ ଗୋଟିଏ ମାଉସୀ ଯୋଡ଼ି ହେଇଛନ୍, ତାଙ୍କରନୁ ବୁଝମା କେନ୍ତା ଅସୁବିଧାରେ ଚଲୁଛନ୍ ଏଇ ରାସ୍ତାରେ ସେମାନେ। ମାଉସୀ, କେନ୍ତା କାଣା ଅସୁବିଧା ହଉଛି ଇନୁ?
ମା, ଏଇଟା ସଂସାର ନର୍କ ହଉଛେ। ମାଡ଼ି ମାଡ଼ି ଘରକେ ଯାଉଛୁଁ, ନଏଦକେ ଢୁକୁଛେ, ନଦୀ ଗାଧୁଛୁଁ। ସେଟା ଗୋଟେ ବନାଲା, ସେଠି ଡ୍ରେନ୍ ଗୋଟେ ବନାଲା, ଡ୍ରେନ୍ ମେହେଲିଆ କଲା। ଆମେ ପୁଲିଆ ବନାଲା ଯେ ହଁ ବୋଇନୁ, ଡ୍ରେନ୍ ଥି ପାଏନ୍ ପକାବାର ଅଛେ କି ନାଇଁ? ଆପଣମାନେ ପିଇ ଦେଖ ଯେ କେତେ ଗନ୍ଧୁଛେ ନାଲିର ପାଏନ୍। ଆର୍ ଏଇ ରାସ୍ତା ଗୋଟେ ଆମକେ ଭଲ୍ କରିଦିଅ। ଯାହାକେ କହିଲେ ହଁ କରିଦମୁ, ହଁ କର୍ମୁ ବୋଲୁଛ, କେବେ ନାଇଁ କରବା। ଆମର ଖୁବ୍ ଅସୁବିଧା ହଉଛେ ସାର୍। ଆମେ ଦେଖ, ୧ ନମ୍ବର ୱାର୍ଡ଼ 700 ଘର ଅଛୁଁ, ଭୋଟ ପାଇ ଯାଉଛି କେତେ ନି କେତେ। ଆମର ଘରକେ ଘର 5ଟା 7ଟା ଭୋଟ ଅଛି, ଆମକେ କିଛି ତ ନେଇ।
ଏଇ ରାସ୍ତା ଲାଗି କେବେ କାହାକେ କହିଛ?
ହଁ, କହିଛୁ, ଦୁଇଥର ତିନିଥର କାଉନସିଲରକେ କହେନୁ ନା, ଶୁନବାର୍ ନେଇ। ଆମର ଏଇଟା ଖୁବ୍ ଅସୁବିଧା ହଉଛେ ମା, ତମେ ଆପଣମାନେ ଦେଖ। ଆର୍ ଇ ପାଏନ୍ ଟିକେ ପକା ଡ୍ରେନ୍ ପାଏନ୍ ନାଇଁ ପକେଇଦେଲେ ଆଜ୍ଞା ଆମେ ମରିଯିମୁ, ବେମାର ହେଇକରି ମରିଯିମୁ। ଟାଇଫଏଡ଼ ବାହାରିଲା ଇହାଦେ କାହାର ପଇସା ସରୁଛେ? ଆମର ପଇସା ତ ସରୁଛେ।
ମ୍ୟାଡ଼ାମ, ଆପଣଙ୍କର ନାଁ?
ସାଧବୀ ନାୟକ।
କାଣା ଅସୁବିଧା ରହିଛି ଏଇ ଜାଗାରେ?
ଆଜ୍ଞା, ବାଟ ଘାଟ ସବୁ ଅସୁବିଧା ଅଛି। ସ୍ୱଚ୍ଛ ଭାରତ ଇଟା କେଚରା ଇନୁ ପଡ଼ିଛେ ବେଲେ ଛୁଆମାନେ ଖେଲୁଛନ୍, ବୁଲୁଛନ୍ ବେଲେ କେଚରା ଏଇଟା ସବୁ ସୁବିଧା ହେବାର୍ କଥା।
ଯେ ଇ ଯେନ୍ କଚରା ବାବଦରେ କେବେ ଆପଣଙ୍କର ଯେନ୍ ଅଛନ୍ କାଉନସିଲର, ତାଙ୍କୁ କହିଛନ୍ ସେମାନେ?
କେତେ ଥର କହିଲୁନ, ସେମାନେ କିଛି ସୁବିଧା ନାଇଁ କରବାର୍।
ଇନକେ ଯେନ୍ ସେ କଚରା ଯେନ୍ ସଫା କରବା ଲାଗି ସେ ଗାଡ଼ି ଗୁଡ଼ା ବି ନା ଆସିପାରି?
ନାଇଁ ଆସବାର୍, କିଛି ନାଇଁ ଆସବାର୍। ରୋଡ ଘାଟ ବାଡ଼ି ଅସୁବିଧା, କେଚରା ପେନ୍ ଅଛି, ନାଲି ପେନ୍ ବି ଗାଧୁଛୁ, ବହୁତ ମଇଳା ପେନ୍ ବି ଗାଧୁଛୁ, ଛୁଆମାନେ ବି ଖେଲୁଛନ୍, କେଚରା ବି ପଡ଼ିଛି।
ହଁ, ସେ ତମର ନାଁ?
ମୋର୍ ନାଁ ମାଲତୀ ପ୍ରଧାନ।
କାଣା ଅସୁବିଧା ଅଛି ତମର ୧ ନମ୍ବର ୱାର୍ଡରେ?
ଆମର ରାସ୍ତା ସବୁ ଅସୁବିଧା ଅଛେ, ଲାଟ୍ରିନ୍ ସବୁ ସି ଦେଇଛନ୍, କିଛି ସୁବିଧା ନାଇଁ କରବାର୍, ଦିନେ ବି ଉଚି ନାଇଁ କରବାର୍। ଆର୍ ଦେଖ, ନଦୀର ପାଏନ୍ ମଇଳାଟା ସବୁ ଛୁଆ ପିଲା ବଡ଼ ଲୋକ ବି ବ୍ୟବହାର କରୁଛନ୍, ପୁରା ଫୁସ୍କି ବାହାରି ଯାଉଛେ, କିଛି ସୁବିଧା ନାଇଁ ନା, ଗାଡ଼ି ବି ନାଇଁ ଆବାର୍ ମଇଳା।
ନାଲି ରୋଡ ନାଇଁ ନା।
ରୋଡ ହଉ, ନାଲି ହଉ।
ରୋଡ ରୁଡା ବନୁ।
ଆଉ ନାଲି।
ବହୁତ ନାଲି ବି ଆମେ ଚାଲୁଛୁ, ନାଲିର ପାଏନ୍ ମାଡ଼ିକି ଚାଲୁଛୁ। ଆଉ ଇନୁ ଜଗଡ଼ା କେଚରା ସବୁ ଗଦା ହେଇଛେ, ଆଉ ସଫା କରବାର୍ ଲାଗି।
ମ୍ୟାଡ଼ାମ, ଆପଣଙ୍କର ନାଁ?
ସୁଶୀଲା ସିଂ।
କାଣା ଅସୁବିଧା ହେଇଛି ମ୍ୟାଡ଼ାମ?
ଆମର ଇ ଲାଇଟ୍ ନାଇଁ ଜଲବାର୍, ଗଲି ଥି କେଚଡ଼ା କୁଚଡ଼ା ସବୁ ପଡ଼ିଛି, ଉଠେଇ ନାଇଁ ଆବାର୍ ମ୍ୟୁନିସିପାଲିଟି ବାଲା, ଫିର୍ ଲାଇନ୍ ସାଜି ନାଇଁ ଆବାର୍।
ଇ ବାବଦରେ କାହାକେ କେବେ କିଛି କହିଛ?
କହି ଗଲେ ଫିର୍ କିଏ ଶୁନଲେ ତ ଫିର୍ କାଣା କହେମୁ? ସେ କାଣା ବସନ୍ କାଉନସିଲର ତ ନିଜେ ଆସେ, ବୁଲି ବୁଲି ଦେଖିକରି ଯାଉଛନ୍, କିଛି ନାଇଁ କରବାର୍ ନାଇଁ କେଁ?
ମାଉସୀ, ତୁମର ନାଁ?
ମୋର୍ ନାଁ ସାବିତ୍ରୀ ଗର୍ତିଆ।
କାଣା ଅସୁବିଧା ହଉଛି ଜାଗାରେ?
ଆମର୍ ଇ ଜାଗାକେ ସାଫ ସୁତର କରି ନାଇଁ ହେବାର୍। କେନ୍ଟା ଗୁଟେ କରିଦିଅ ବଏଲେ ବି ଶୁନବାର୍ ନାଇଁ, ହଁ ବଲସନ୍ ଆର୍ ଗିଜ୍ ମୁଡ଼ି କରି ପଲେଇ ଯାଉଛନ୍।
ଯେ ଇନୁ କାଉନସିଲର ମ୍ୟାଡ଼ାମକୁ କହିଛନ୍ କେବେ ଏ ବାବଦରେ?
ହଁ, କହିଲେ ହଁ ବଲସି ଆରୁ ଆସେନି ନା ଆସେ। କହିଲେ ହଁ ବଲସି। ଏଦେ ହେ ଭିତରେ ନାଲି ଟିକେ ଦିଅ ବୋଇଲୁ, ପାଏନ୍ କାନ୍ ଯିବାର୍ ଲାଗି ବି ଆଇଲେ, ଦେଖିନେଲେ ଆର୍ 10-12 ଦିନର ଟାକ ବୋଇଲେ ଆର୍ ସେଟା ବି ଆର୍ ନାଇଁ ଆସିଲେ।
ତମର ନାଁ କାଣା ଭାଇ?
ବନିଲ ଗଡ଼ତିଆ।
କାଣା ଅସୁବିଧା ରହିଛି?
ଇନୁ କିଛି ଗାଡ଼ି ଗୁଡ଼ା ଆସୁଛେ ଆଉ ବାକି ଜାଗା ସାଫ ନାଇଁ କରବାର୍। ଆର୍ ଆମର୍ ପଡ଼ାଟା ଏନ୍ତି ରହିଯାଉଛେ। ସିଆଡ଼େ ଖାଲି ମ୍ୟୁନିସିପାଲିଟି ଗାଡ଼ିଟା ଆଉଛେ, ସେ ୧ ନମ୍ବର ୱାର୍ଡ଼ ସେଟା କାଉନସିଲର ଘର ଜାଗା ହଉଛି। ଆର୍ କାଉନସିଲରକେ ଯେନ୍ କମ୍ପ୍ଲେନ୍ କଲେ ଏଇଟା ଆଉଛେ ବାବୁ ଆଉଛେ ବୋଲୁଛେ, ଆର୍ କିଛି ନାଇଁ ହେବାର୍। ନିଜେ ଆପଣ ଦେଖିବୁ କେତେ ନାଲି ମଇଲା ହେଇଛେ, ଏଇଟା ସେନୁ ପଡ଼ୁଛେ, ସେନୁ ପଡ଼ୁଛେ ଝଗଡ଼ା। ଆର୍ ଆମେ ଇନୁ ଭୋଟ୍ ଦେଇକରି ତାକେ କାଁ ଲାଭ ଦେବା ଆମକୁ? କିଛି ସୁବିଧା କରବା ବୋଲେ ତ ଭୋଟ୍ ଦେମୁ ତ, ନାଇଁ ତ ଏନ୍ତା ବେରୋଜଗାର ଆମର ହାତୁ ଖର୍ଚ୍ଚା କରୁ, ଆମେ ନିଜେ ହାତେ ଏଇଟା ଜରି ବେଟସୁଁ, ସବୁ ବେଟସୁଁ ଆର୍ ସାଫ କରସୁଁ। ଇନୁ ନିଜେ ଗାଡ଼ି କାଲି ବି ଲଗେଇଛୁଁ, ନିଜେ ସଫା କରିଛୁଁ।
ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ୧ ନମ୍ବର ୱାର୍ଡ, ଯେନ୍ଟାକି ନଦୀପଡ଼ା କୁହାଯାଏସି। ଇନୁ କାଣା ରହିଛି ଲୋକଙ୍କର ଅସୁବିଧା, ଆସୁନ୍ ବୁଝମା। ମାଉସୀ, କାଣା ସବୁ ଅସୁବିଧା ରହିଛି ଏ ଜାଗାରେ?
ପୁରା ଗାଧୁଛୁ ଆମେ, ନଦୀ ନାଲିର ପାଏନ୍ ଆସୁଛେ, ମିଶୁ ଯାଉଛି ଦୁହିଟା। ବାଟଘାଟ ବି ସବୁ ମଇଲା ଜବଡ଼ା ସବୁ ପଡ଼ିଛି।
ଇଏ ନଦୀରେ ଗାଧୁଛନ୍ ସବୁ, ନାଲି ପାଣି ଯାଉଛି ଏଇ ଜାଗା କି?
ବେମାର ହେଇଯିବା ସବୁବେଲେ। ପେନ୍ ଗନ୍ଧୁଛେ ଫେର୍।
ଆମର ସାଙ୍ଗେ ଆଉ ଗୋଟେ ଭାଇ ଯୋଡ଼ି ହେଇଛନ୍, ତାଙ୍କରନୁ ବୁଝମା ଆଉ କାଣା ରହିଛି ଅସୁବିଧା ଆମର ୧ ନମ୍ବର ୱାର୍ଡରେ। କାଣା ଆପଣଙ୍କର ପରିଚୟ ଭାଇ?
ସବୁ ଆଜ୍ଞା, ଯେନ୍ ମୁଇଁ ସତ୍ୟା ସାହୁ କହୁଛେଁ। ଯେତେ ଡ୍ରେନ୍ ବନେଇଛନ୍, ଡ୍ରେନ୍ କିଛି କାମ ନାଇଁ ଦେବାର୍। ସବୁ ସେ ଡ୍ରେନ୍ରେ ପାଏନ୍ ବି ନାଇଁ ଯିବାର୍, ଆର୍ ସେ ଡ୍ରେନ୍ର ପାଏନ୍ ସବୁ ନାଲିରେ ମିଶି ଯାଉଛି। ଆଉ ସବୁ ଫୁସ୍କି ଫୁସ୍କା ଯାନ୍ତାଣା ଛୁଆମାନଙ୍କୁ ବି ହେଉଛି, ବଡ଼ମାନଙ୍କୁ ବି ହେଉଛି।
ସବୁ ନଦୀରେ।
ନଦୀରେ ହେଉଛି। ଆର୍ ନାଲି ବି ବନବାର୍ ନାଇଁ କି ରୋଡ଼ ଘାଟ ବି ବନବାର୍ ନାଇଁ ନଦୀର।
ସବୁ ଅସୁବିଧାରେ ପଡ଼ିଯାଇଛନ୍।
ଆପଣ ଯେନ୍ କାଉନସିଲର ମ୍ୟାଡ଼ାମକେ କହିଛନ୍ ଏଇ କଥା ସବୁ?
ହଁ, କାଉନସିଲରକେ ଆମେ ହର ଥର କହେସୁଁ, ସେମାନେ ଆଏସନ୍, ଖାଲି ମ୍ୟୁନିସିପାଲିଟିର ଗାଡ଼ି ଆନିକରି ଖାଲି ଇଚିରେଇ ନେସନ୍ ଆଉ ଫେର୍ ପଲାସନ୍, ଆଉ କେବେ ଆଉ କିଛି ନା କରନ୍ ସେ।
ଆଉ କାଣା ଅସୁବିଧା ରହିছে?
ଆଜ୍ଞା, ହେଟା ଖାଲି ଅସୁବିଧା, ଯେନ୍ ପାଏନ୍ଟା ଯେନ୍ ଆମର୍ ନାଲି ପାଏନ୍ଟା ଯେନ୍ ନଦୀରେ ମିଶୁଛେ, ଘା ଦା ଛୁଆମାନଙ୍କୁ ଫୁସ୍କି ଫୁସ୍କା ହେଇଯାଉଛେ। ଏଇଟା ଗୋଟେ ପ୍ରୋବ୍ଲେମ୍ ହଉଛେ ଆଜ୍ଞା।
ଭାଇ, ଆଉ କାଣା ଅସୁବିଧା ଅଛି 1 ନମ୍ବର ୱାର୍ଡରେ କହିବେ?
ଅସୁବିଧା ବେଲେ ଦେଖୁନ୍, ସବୁଆଡ଼ର ମଇଲା ମୁଲି ଆନିକରି ଇନୁ ସବୁ ଫିକି ଫୁକା ନଉଛନ୍। ସବୁ ସେଣ୍ଟ ହଉଛେ। ମଇଲା କେନ୍କେ ଯିବା? ମଇଲାକେ ପୁଡ଼ାତେ ବେଲେ ସିନେ। ସବୁ ଆନିକରି ସବୁ ଇନୁ ଗଦେଇ ନଉଛନ୍। ସବୁ ସେଣ୍ଟ ହଉଛେ। ଆମେ ଇନକେ ମାଡ଼ିକରି ଡେଲି ଗାଧେଇ ଯାଉଛୁଁ, ସିଆଡ଼କେ ବି ଯାଉଛୁଁ, ସବୁଆଡ଼କେ ଯାଉଛୁଁ। ଏଟା ସବୁ କାଦ କାଦ ହେଇ ସବୁଆଡ଼େ। ଆମର ମା ବହେନ ମାନେ ସବୁ ନଦୀକେ ଗାଧେଇ ଯାଉଛନ୍। ସେଟା ମାଡ଼ି ମାଡ଼ି ଯାଉଛନ୍, ମାଡ଼ି ମାଡ଼ି ଯାଉଛନ୍। ନାଲିର ପାଏନ୍ ସବୁ ଇନୁ ସେ ନଦୀକେ ଯାଉଛେ, ପୁରା ମିଶି ଯାଉଛେ।
ସବୁଥିରୁ ବଡ଼ ସମସ୍ୟା ଇନୁ ନାଲିର ପାଏନ୍ ଯେନ୍ଟା ଯାଇକି ନଦୀରେ ମିଶୁଛେ। ଇ ବାବଦରେ ଯେତେବେଳେ କାଉନସିଲରକୁ କହୁଛନ୍ କି ସେ କାଣା କହୁଛନ୍?
ସେମାନେ କିଛି ନ କହିବାର୍, ଖାଲି କହିଲେ କହୁଛନ୍ କି ହଁ କହୁଛନ୍। ଯେତେ ଥର ବି ଗଲେ ଖାଲି ହଁ କହୁଛନ୍, ବାକି ସୁବିଧାଟା ନାଇଁ ହେବାର୍ ଏତ୍କି। ଯେତେ ଥର ପିଲାମାନେ ଗଲେ ବି ହଁ କହୁଛନ୍, ବାକି ନାଇଁ କରବାର୍ କାମ।
ଆପଣମାନେ ତ ଦେଖୁଥିଲେ, ଆମେ ଇହାଦେ ଥିଲୁ 1 ନମ୍ବର ୱାର୍ଡରେ, ଯେନ୍ ଜାଗାରେ କିଛି ଅସୁବିଧା ସୁବିଧା ଆମେ ଜାନବାର୍ ଲାଗି ଆସିଥିଲୁ। କିଛିଟା ଅସୁବିଧା ସେମାନେ ବତେଇଛନ୍। ତ ସେ ବାବଦେ ଆମର ସାଙ୍ଗେ ଆଜି କଥାବାର୍ତ୍ତା ହେବା ଲାଗି ଯୋଡ଼ି ହେଇଛନ୍ 1 ନମ୍ବର ୱାର୍ଡର କାଉନସିଲର ମ୍ୟାଡ଼ାମ ବେଦମତୀ ସେଠ। ତାଙ୍କନୁ ବୁଝମା କାଣା ରହିଛି ଏ ଜାଗାରେ ଅସୁବିଧା, ଲୋକଙ୍କର ଯେନ୍ ଅଭିଯୋଗ ନେଇକି ତାଙ୍କନୁ ଆମେ ବୁଝମା। ମ୍ୟାଡ଼ାମ, ଆପଣଙ୍କୁ ଲୋକର ଖବରକେ ସ୍ୱାଗତ।
ବେଦମତୀ ସେଠ, ୱାର୍ଡ ନମ୍ବର 1 କାଉନସିଲର।
ମ୍ୟାଡ଼ାମ, ଇଏ ଆଗକେ ନଦୀପଡ଼ା ଯେନ୍ ଆପଣଙ୍କର ଅଛି, ସେ ଜାଗାରେ ଗୋଟେ ଅଭିଯୋଗ ଆସିছে କି ନାଲିର ପାଣି ଯାଇକି ନଦୀରେ ମିଶୁଛ, ସେ ଜାଗାରେ ସେମାନେ ଗଧା ପଧା କରୁଛନ୍, ତ ତାଙ୍କୁ ଅସୁବିଧା ହେଉଛି ବୋଲି। ଇ ବାବଦରେ ଆପଣଙ୍କୁ ସେମାନେ କେବେ ଜଣାଇଥିଲେ?
ହଁ, ମୋତେ ଜଣେଇଥିଲେ ଯେ ମୁଇଁ ଆମର ଇଓ ଆଜ୍ଞାଙ୍କୁ, ଚେୟାରମ୍ୟାନ୍, ଏମଏଲଏଙ୍କୁ କହିଥିଲି, ସେ ନାଲିର ପାଣି ନଦୀରେ ମିଶି ଲୋକଙ୍କର ଗାଧୁଆ ଅସୁବିଧା ହେଉଛି ବୋଲି କହିଥିଲେ। ଆଜ୍ଞା, ଆମେମାନେ ଆମର ପ୍ଲାନ୍ ଯେନ୍ ଆରମ୍ଭ ହେଲା ଅସୁବିଧା ନାଇଁ ହୁଏ ବୋଲି କହୁଥିଲି, ଟ୍ରିଟମେଣ୍ଟ ପ୍ଲାନ୍।
ମ୍ୟାଡ଼ାମ, ଇ ଆଗକେ ଗୋଟେ ଆପଣଙ୍କର ଇ ପାଖେ ଗୋଟେ ଅଛି ପଡ଼ାଟେ, ସେ ଜାଗାରେ କଚଡ଼ା ଭର୍ତ୍ତି ଅଛି। ସେନୁ କହୁଛନ୍ କି ମ୍ୟୁନିସିପାଲିଟି ଗାଡ଼ି ନାଇଁ ଆସବାର୍, ସଫା ନାଇଁ କରବାର୍, ଇ ଜାଗାରେ ଆମେ କଚଡ଼ାରେ ରହୁଛୁଁ ବୋଲି କହୁଛନ୍। ଏଇଟା ଆପଣଙ୍କୁ ସେମାନେ କହିଥିଲେ?
ହଁ, ମୋତେ କମ୍ପ୍ଲେନ୍ ଦେଇଥିଲେ। ମୁଇଁ ତାହାକୁ କହିଥିଲି ଡଷ୍ଟବିନ୍ରେ ଜଗଡ଼ା ମାନେ ରଖ, ଉଦା ଶୁଖା ଅଲଗା ଅଲଗା କରି, ଆରୁ ଗାଡ଼ି ଆସିଲା ପରେ ତମ ହରନ୍ ମାରିଲା ପରେ ତମ ତେରୁ ଆସି ଆସି ବାଲ୍ଟିନରେ ରୁକିଦେବ ଗାଡ଼ିରେ ବୋଲି କହିଥିଲି। ସେ ହଁ ବୋଲିଥିଲେ। ଆଉ ଗାଡ଼ି ଗଲା ପରେ କିନି ସେମାନେ କିନି କିଏ ଘରୁ ନା ବାହାର।
ଆପଣ ତ ଦେଖୁଥିଲେ, ଆମେ ଥିଲୁ 1 ନମ୍ବର ୱାର୍ଡରେ। ଇନୁ କିଛିଟା ଅଭିଯୋଗ ହେଇଥିଲା, ସେ ବାବଦେ ଆମେ କାଉନସିଲର ମ୍ୟାଡ଼ାମଙ୍କ ନୁ ବୁଝଲୁ ବି, ଆଉ ସେ ତାର ଉପରେ ସମାଧାନ କରବାର୍ ଲାଗି ବି କହିଛନ୍ କି ଇ ବାବଦରେ ମୁଇଁ ଉପର ଅଧିକାରୀମାନଙ୍କୁ କହିଛେଁ ବୋଲି କହିଛନ୍, ଆଉ ଏସବୁର ସମାଧାନ ହେବା ବୋଲି ବି ସେ କହିଛନ୍। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ବବିତା ଦେବତା, ଲୋକର ଖବର।